ଯାଜପୁର ରୋଡ ଧବଳଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ନୀଳାଚଳ ସାହିତ୍ୟ ସଂସଦ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାସ ବେନହୁର ଯୋଗଦେଇ ସାହିତ୍ୟର ପତନ ନାହିଁ କି ଅନ୍ଧାର ନାହିଁ, ସେଥିପାଇଁ ସାହିତ୍ୟ ହେଉଛି ଶୀର୍ଷ। ସାହିତ୍ୟ ଚାହିଁଲେ ସମାଜର ସବୁକିଛି ସଜାଡ଼ି ପାରିବ। ଯେଉଁଠି ସମ୍ବେଦନଶୀଳ ନାହିଁ, ସେଠି ସାହିତ୍ୟ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ସଭାପତି ପ୍ରଫେସର ନିହାରଞ୍ଜନ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟମଣି ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ଭାବେ ଯୋଗେନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ପ୍ରିୟବ୍ରତ ଦାସଙ୍କ ସମେତ ସମସ୍ତେ ସାହିତ୍ୟ ଉପରେ ଆଲୋକପାତ କରାଇଥିଲେ। କମିଟିର ସମ୍ପାଦକ ନିର୍ମଳ ରାଉତ ବାର୍ଷିକ ଆୟ ବ୍ୟୟ ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ସାହିତ୍ୟିକମାନଙ୍କର ରଚିତ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। କୋରେଇରୁ ନିହାରଞ୍ଜନ ରାଉତଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟୋଲଗେଟ୍ରେ ଫାସ୍ଟାଗ୍ ଯୋଜନା ବିଫଳ। ସରକାର ଲୋକମାନଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଲା କି ନାହିଁ, ତାକୁ ଦେଖିବାକୁ କେହି ନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲାର ଟାଙ୍ଗୀ ନିର୍ଗୁଣ୍ଡି ସ୍ଥିତ ଟୋଲଗେଟ୍ରେ। ଫାସ୍ଟାଗ୍ ଲେନ୍ରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହୁଛନ୍ତି। ଟୋଲ୍ ପ୍ଲାଜାରେ ବିଭିନ୍ନ ତ୍ରୁଟି ପାଇଁ ଲମ୍ବା ଲାଇନ୍ ଲାଗୁଛି। ଏନେଇ ଟୋଲଗେଟ୍ରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ଟୋଲ୍ ଅଧିକାରୀ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଟୋଲଗେଟ୍ର ଦୁଇ ପାର୍ଶ୍ୱରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାଜପଥକୁ ଦୁଇ ଭାଗ କରି ବାଡ଼ ଦେଇଛନ୍ତି, ଯାହାକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରାସ୍ତାରୁ ବାଡ଼ ହଟାଇବାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ପୁଣି ଘଟିଛି ଏକ ବଡ଼ ଦୁର୍ଘଟଣା। ଟୋଲଗେଟ୍ ନିକଟ ମଙ୍ଗୁଳି ପାର୍ଶ୍ୱ ବ୍ରିଜ୍ରେ ଘଟିଛି ଏହି ଦୁର୍ଘଟଣା। ବିକ୍ ନାମକ ବସ୍ ଚଣ୍ଡିଖୋଲ ଯାଉଥିବା ବେଳେ ରାଜପଥରେ କରାଯାଇଥିବା ବାଡ଼ ପାଇଁ ଅନ୍ୟ ଏକ ବସ୍ରେ ଧକ୍କା ଦେଇଥିଲା। ବସ୍ଟି ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନେ ଆହତ ହୋଇ କଟକ ମେଡିକାଲ ଯାଇଥିଲେ। ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ଦିଆଯାଇଥିବା ବାଡ଼କୁ ଘୁଞ୍ଚାଇବା ପରେ ଗାଡ଼ିଗୁଡ଼ିକ ଯାଇଥିଲେ। ଏ ବିଷୟରେ ଟୋଲ୍ ପ୍ଲାଜା ଅଧିକାରୀଙ୍କୁ ପ୍ରଶ୍ନ ପଚାରିଲେ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ରାଜି ହେଲେ ନାହିଁ। ସରକାରଙ୍କର ଏ ଯୋଜନା ଏଠି ଫେଲ୍ ମାରିଛି। ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସାଧାରଣ ଲୋକମାନଙ୍କ ଠାରୁ ଆଦାୟ କରାଯାଉଛି, ହେଲେ ସରକାରୀ ବାବୁମାନେ ପକେଟ୍ ଗରମ କରିବାରେ ବ୍ୟସ୍ତ ବୋଲି ବାରମ୍ବାର ଅଭିଯୋଗ କରିବା ସହ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଭାଇ, ତମ ପରିଚୟ ଟିକେ ଦିଅନ୍ତୁ।
ସନ୍ତୋଷ ଜେନା।
ନା, ଗାଡ଼ି ଡ୍ରାଇଭର ଥିଲେ?
ଆଜ୍ଞା।
ଗାଡ଼ି ବସ୍ କୋଉଠି କୋଉଠି ଯାଉଥିଲା?
କେନ୍ଦ୍ରାପଡ଼ା।
କୋଉଠି ଆସିଲା?
କଟକରୁ।
କ'ଣ ଆଜି କ'ଣ ଏମିତି ଆକ୍ସିଡେଣ୍ଟ ଏଠି କଲେ? କ'ଣ ଘଟଣା ଘଟିଛି? କ'ଣ ପାଇଁ ଆକ୍ସିଡେଣ୍ଟ କଲେ ଏମିତି?
ଏ ଟୁଲ ଫାଷ୍ଟ ପାଖରେ ଏଠି ଗୋଟେ ଟୁରିଷ୍ଟ ବସ୍ଟା ଜବରଦସ୍ତି ଆସିକି ବାଁ ପଟରୁ ଡାହାଣ ପଟକୁ ଗଲା। ତାକୁ ଗୋଟେ ତା ଭିତରେ କାର୍ଟେ ପଶିଯାଇଛି। ତାକୁ ବଞ୍ଚେଇବା ପାଇଁ ମୁଁ ନେଇ କରେ ଜକେଇନି।
ଆପଣଙ୍କର ବସ୍ରେ ଫାସ୍ଟାଗ୍ ଅଛି?
ଆଜ୍ଞା।
ମାନେ ଡାହାଣ ପଟେ ଯାଉଥିଲେ?
ଆଜ୍ଞା, ଡାହାଣ ପଟରେ।
ଆଉ ଅସୁବିଧା କ'ଣ ହେଲା? କ'ଣ ପାଇଁ?
ଆମ ବାଁ ପଟେ ଡାହାଣ ପଟୁ ଜବରଦସ୍ତ ପଶିଗଲା ଟୁରିଷ୍ଟ ବସ୍ଟା।
ଇଏ
ସେଟା ବସ୍ଟା ସେ ବ୍ରେକ୍ ମାରି ଠିଆ କରିଦେଲା। ମୁଁ ନେଇ ଯାହା ଜକେଇଲି।
ଅଲଗା ଗାଡ଼ି ବର୍ତ୍ତମାନ କୁଆଡ଼େ? ସେ ଗାଡ଼ି ପଳେଇଛି?
ସେ ପଳେଇଛି।
ବସ୍ କେତେ ଯାତ୍ରୀ ଥିଲେ? କାହାର କ'ଣ ହେଇଛି?
କାହାର କିଛି ବେଶୀ କିଛି ହେଇନି।
ଝିଅ, ତମ ନାଁ କ'ଣ?
ସିଲିଗୁରୁ।
ତମେ ଏଇ ବସ୍ରେ ଆସୁଥିଲ?
ଆଜ୍ଞା।
କ'ଣ ହେଲା ବସ୍?
ବାଡ଼େଇ ହେଇଗଲା।
କାହା ସାଙ୍ଗରେ?
ବସ୍ ସାଙ୍ଗରେ।
ଗୋଟେ ବସ୍ ସାଙ୍ଗରେ?
ଆଜ୍ଞା।
କେମିତି କ'ଣ ହେଲା? ତମେ ଥିଲ ବସ୍ରେ, କେମିତି କ'ଣ ହେଲା?
ମୁଁ ଜାଣିନି।
ତମ ସାଙ୍ଗରେ ଆଉ କିଏ କିଏ ଆସୁଛନ୍ତି?
ମୋ ମାମା।
ମାମା କୁଆଡ଼େ ଗଲେ?
ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ? ମାମାଙ୍କର କ'ଣ ହେଇଛି?
ଓଠ ଫାଟି ଯାଇଛି, ଓଠ ଫାଟି ଯାଇଛି।
ଓଠ ଫାଟି ଯାଇଛି? କ'ଣ ହେଇଛି? ବଡ଼ ପାଟିକୁ କ'ଣ, ମାମାଙ୍କର କ'ଣ ହେଇଛି?
ଓଠ ଫାଟି ଯାଇଛି।
ଏ ବସ୍ ମାଡ଼ ହେଲା?
ଆଜ୍ଞା।
କୋଉଥିରେ ଗଲେ ମାମା ହସ୍ପିଟାଲ?
ବାଇକ୍ରେ।
ବାଇକ୍ରେ। ଭାଇ, ଏଠି ଆପଣ ପରିଚୟ ଦିଅନ୍ତୁ।
ହଁ, ଆମେ ତ ବିକ୍ରମ ବସରେ ଆସିଥିଲୁ ଯାତ୍ରୀ।
ଆପଣଙ୍କ ନାଁଟା କ'ଣ?
ଟୁନା।
ଆଜି କ'ଣ ଏଠି ଘଟଣା ଘଟିଛି, କ'ଣ ହେଇଛି?
ଯେଉଁ ରାସ୍ତା ଡିଭାଇଡ଼ ହେଇଛି, ବସ୍ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଗୋଟେ କାରକୁ ବଞ୍ଚେଇକି ବସ୍ଟା ଗୋଟେ ଟ୍ରକ୍ ଦେହରେ ପଛରେ କୁଟି ଦେଇଛି।
ଆପଣ ଏଇ ବସ୍ରେ ଆସୁଥିଲେ?
ଆସୁଥିଲି ଏଇ ବସ୍ରେ।
କ'ଣ କେମିତି ହେଲା?
ହଠାତ୍ କି ବ୍ରେକ୍ ମାରିଲା ଡ୍ରାଇଭର ଗାଡ଼ି ବଞ୍ଚେଇବାକୁ କହୁଛନ୍ତି।
ଯାତ୍ରୀ ଥିଲେ ବସ୍ରେ କ'ଣ?
40-30 ଜଣ ଥିଲେ।
ସାର୍, ହଠାତ୍ ଏଇ ଯେଉଁ ବସ୍ ତ ଭାଙ୍ଗି ଭୁଙ୍ଗି ଯାଇଛି, କ'ଣ ବସ୍ ଅବସ୍ଥା କ'ଣ ହେଇଛି? ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେଇଛି?
ଯାତ୍ରୀମାନେ ସବୁ ଓହ୍ଲେଇକି ଯେଉଁଟା ଗାଡ଼ିରେ ପଳେଇଲେଣି। କାହାର କିଛି କ୍ଷତି ହେଇନି ବେଶୀ।
ଆପଣ କ'ଣ କହିବେ?
ବେଶୀ ହେଉଛି ରାସ୍ତା ଯେଉଁ ଡିଭାଇଡ଼ କରାହେଇଛି, ସେଇଥିପାଇଁ ଅସୁବିଧା।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆମ୍ବପାଳ ମା ବାଙ୍କିମୁଣ୍ଡି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଯୋଗଦେଲେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। କିଶୋରନଗର ବ୍ଲକ ଅନ୍ତର୍ଗତ ଆମ୍ବପାଳ ବରପଡ଼ିଆଠାରେ ହିମିତିରା ଓ କସ୍ତୁରୀ ବାହାଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ହିମ୍ତିରା ପ୍ରଥମେ ବ୍ୟାଟିଂ କରି 43 ରନ୍ ସଂଗ୍ରହ କରିଥିବା ବେଳେ କସ୍ତୁରୀ ବାହାଳ 33 କରିବା ପାଇଁ ସମର୍ଥ ହୋଇଥିଲା। ମ୍ୟାନ୍ ଅଫ୍ the match O man of the series ଉଭୟ ହିମ୍ତିରା ଟିମ୍ର ରଞ୍ଜନ ସାହୁଙ୍କୁ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କିଶୋରନଗର ବ୍ଲକ ଅଧ୍ୟକ୍ଷା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତିମିର ନାୟକ, ଯୁବନେତା କାଳନ୍ଦୀ ଚରଣ ପ୍ରଧାନ, ସରପଞ୍ଚ ଲକ୍ଷ୍ମଣ ବେହେରା, ଜେନାମଣି ପ୍ରଧାନ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଅରଖପାଟଣା ଲୋକନାଥ ବିଦ୍ୟାପୀଠରେ 1999 ବ୍ୟାଚ୍ର ତୃତୀୟତମ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଅତିଥିମାନେ କହିଥିଲେ ଯେ ଶିକ୍ଷା ହିଁ ମଣିଷକୁ ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକକୁ ଆଣିଥାଏ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ଶିକ୍ଷକ ଭରତ ସାର୍, ତ୍ରୈଲୋକ୍ୟ ସାର୍, ସାବାଦ ସାର୍, ପଣ୍ଡିତ ସାର୍, ତ୍ରିଲୋଚନ ସାର୍ ଓ ଚଗଲା ସାର୍ ଏହି ଉତ୍ସବରେ ପ୍ରାୟ 50ରୁ ଅଧିକ ସହଯୋଗୀ ପାଠ ଦେଇଥିଲେ। ଏହି ଉତ୍ସବକୁ ସଭାପତିତ୍ୱ କରୁଥିଲେ ପ୍ରକାଶ
ଟିକେ ଏଇଟା ଅନେଇବୁ ଦେଲାବେଳେ।
ଆଠଗଡ଼ରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।